ଲଙ୍କା ତ ଏବେ ଆଉ କାହା ଉପରେ ପଡ଼ିବ ଝିଲମିଲ।
ଅପା, ଏ ଲଙ୍କା ସବୁ ଏଥିରେ କାହିଁକି ପକଉଛ? କଣ କାହାଠୁ ନଜର ଉତାରିବାର ଅଛି କି?
ନଜର ଉତାରିବାର ନାହିଁ ଝିଲମିଲ, ଭୂତୁଣୀ ଛଡ଼େଇବାର ଅଛି। ଭୂତୁଣୀ।
ଭୂତୁଣୀ କାହାଠି ଲାଗିଛି ଅପା?
ଆଉ କାହାଠି ଲାଗିବ, ତୋରି ଭାଇଙ୍କଠି ଲାଗିଛି। ଏବେ ତାଙ୍କ ମୁଣ୍ଡରୁ ଭୂତୁଣୀ ଛଡ଼ଉଛି, ତୁ ଦେଖ ଖାଲି।
ଆରେ ନାଇଁ ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ଏମିତି କେମିତି କହିପାରୁଛନ୍ତି ମୁଁ ଆପଣଙ୍କ ଶୋ ଦେଖେନି ବୋଲି? ଦେଖେ ମ୍ୟାଡ଼ାମ, ଦେଖେ। ଆପଣଙ୍କୁ ଗୋଟେ କଥା କହିବି, ଆପଣ ବିଲିଭ୍ ବି କରିପାରିବେନି। ମୁଁ ରାତିରେ ଡେଲି ଶୋଇବା ପୂର୍ବରୁ ଆପଣଙ୍କ ଶୋ ଦେଖିକି ହିଁ ଶୁଏ। ବେଳେବେଳେ ଅଫିସରୁ ଫେରିଲା ବେଳେ ଟାୟାର୍ଡ ଥାଏ, କିନ୍ତୁ ଆପଣଙ୍କ ଶୋ ନ ଦେଖିଲେ ମୋତେ ରାତିରେ ନିଦ ହିଁ ହୁଏନି। ଆଚ୍ଛା, ହଁ, ମୁଁ ଦେଖିଛି ସେ ଏପିସୋଡଟା, ମୋତେ ବହୁତ କ୍ୟୁଟ୍ ଲାଗେ ଆପଣଙ୍କ ସିନ୍ ଗୁଡ଼ା। ଆଚ୍ଛା, କ'ଣ କରୁଛ ଏଠି?
ଜଣଙ୍କ ମୁଣ୍ଡରୁ ଭୂତୁଣୀ ଓହ୍ଲଉଛି, ବୁଝିଲ?
ଭୂତୁଣୀ? ହଁ, ଭୂତୁଣୀ ଛଡ଼ଉଛ? ହ୍ୟାଲୋ ଅର୍ଚ୍ଚନା ମ୍ୟାଡ଼ାମ, ନାଇଁ, ସରି ସରି ସରି, ଏପଟେ ସେ କେୟାରଟେକର ଆସିଥିଲା ତ ଖାଇବା କଥା ପଚାରୁଥିଲା। ହଁ ମ୍ୟାଡ଼ାମ, ନାଇଁ, ଆକ୍ଚୁଆଲି ତମ ଅପେକ୍ଷାରେ ରହିଲା। ଆତ୍ୟା, ଇଏ କ'ଣ କରୁଛ ତମେ? ତମେ କ'ଣ ପାଗଳି ହେଇଛ ନା କ'ଣ? ହଁ, ମାନେ ଘର ଏତେ ସାରା ବାଟ ଅଛି, ତମେ ଆସିକି ମୋର ନାକ ପାଖରେ ଆଣି ଧୂଆଁଟାକୁ ଦଉଛ। ମାନେ ସିରିୟସଲି, ପୁଣି କୋଉ ଧୂଆଁ? ମାନେ ଲଙ୍କା ଧୂଆଁ।
ଆରେ ଆରେ ଆରେ, ତମେ ଏ କ'ଣ କଲ? ଫୋନରୁ ତ ଏବେ ମହୁ ଝରୁଥିଲା ନା, ଫୋନଟା କାଟିଦେଲ କାହିଁକି? ହଁ,
କ'ଣ ତମେ କହିବାକୁ ଚାହୁଁଛ କ'ଣ? ହଁ, କ'ଣ ମହୁ ଝରୁଥିଲା?
ଆହା, କାଇଁ ତମେ କ'ଣ ଜମା ଜାଣିପାରୁଥିବ କି? ବାଇ ଦ we, ସେ ଅର୍ଚ୍ଚନା ମ୍ୟାଡାମ କିଏ? ହଁ, ପୁଣି ତାଙ୍କ ଶୋ ନ ଦେଖିଲେ ତମକୁ ରାତିରେ ନିଦ ବି ହଉନି?
ହଁ ଦେଖୁଛି, କ'ଣ ହେଇଗଲା ସେଠୁ? ହଁ, ମାନେ ମୁଁ ତାଙ୍କ ଶୋ ଦେଖିବି, ତମକୁ ପଚାରିକି ଦେଖିବି ନା କ'ଣ? ମାନେ ମୋର କିଛି ପର୍ସନାଲ ଲାଇଫ୍ ନାହିଁ? ତା ଛଡ଼ା ମୁଁ ବୁଝିପାରୁନି ଗୋଟେ କଥା, ତମର ପ୍ରୋବ୍ଲେମଟା କ'ଣ? ହଁ,
ତାହେଲେ ତାଙ୍କୁ ଟିଭି ଆଉ ମୋବାଇଲରେ କାହିଁ ଦେଖୁଛ? ଡାଇରେକ୍ଟ ସାମ୍ନା ସାମ୍ନି ଦେଖା କରୁନ କାହିଁକି? ହଁ, ପାରୁଛ ଯଦି ତାଙ୍କୁ ସାଙ୍ଗରେ ନେଇକି ଡିନରରେ ବାହାରକୁ ଚାଲିଯାଅ, ମିଶିକି ଦି ଜଣ ଯାକ ବୁଲାବୁଲି କରିବ।
ଜଣା ନାହିଁ ୟାଙ୍କର କ'ଣ ହେଇଛି କେଜାଣି, ଇରିଟେଟ୍ କରୁଛନ୍ତି।
ଇଚ୍ଛା ତ ହଉଛି ଲୋକଟାକୁ ଛୁଇଁ ପକାନ୍ତି କି, ପାଟିରେ ପାଟିଏ ଲଙ୍କା ପୁରେଇକି ନାକ ପଟେ ଲଙ୍କା ଧୂଆଁ ଦେଇ ଦିଅନ୍ତି। ମୁଁ ଇରିଟେଟ୍ କରୁଛି ୟାଙ୍କୁ।